ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସମସ୍ତ ସମସ୍ୟା ସତ୍ତ୍ୱେ ଜୀବନରେ ପରମ ଆନନ୍ଦ, ଖୁସି, ସନ୍ତୁଷ୍ଟି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଅମୂଲ୍ୟ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣନ୍ତୁ। ଏ ଭିଡ଼ିଓରେ କୁହାହେଉଥିବା ସୁନ୍ଦର କାହାଣୀ, ଅମୂଲ୍ୟ ଶିକ୍ଷାକୁ ନିଜ ମନ ମସ୍ତିଷ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ବାନ୍ଧି ରଖନ୍ତୁ। ମଣିଷର ପ୍ରକୃତି ବଡ଼ ବିଚିତ୍ର। ତାକୁ ଯଦି ଆପଣ କୌଣସି ଗୋଟେ ସିଧା ସରଳ ସୁନ୍ଦର କଥା କହନ୍ତି, ତା ମନକୁ ସେ ଜିନିଷ ଆସେନି, ସେ ତାପରେ ବିଶ୍ୱାସ କରେନି। ତାକୁ କ'ଣ ଦରକାର ନା ବହୁତ ବଡ଼ ଜିନିଷ, ବହୁତ ଓଜନଦାର ଜିନିଷ, ତେବେ ଯାଇ ସେ ତାକୁ ବିଶ୍ୱାସ କରିବ। କିନ୍ତୁ ଜୀବନର ପାଠ ଏତେ କଠିନ ନୁହଁ। ଜୀବନରେ ଖୁସିରେ ରହିବା, ଆନନ୍ଦରେ ରହିବା ବହୁତ ବଡ଼ ଜିନିଷ ନୁହଁ, ସରଳ ସହଜ ହିସାବରେ ହେଇପାରିବ ଯଦି ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ପୂର୍ଣ୍ଣ ରୂପେ ବିଶ୍ୱାସ କରିବେ। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ, ଜଣେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର, ବିଜନେସ୍ କୋଚ୍। ମୋ ପାଖକୁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସନ୍ତି। ମୁଁ ସେମାନଙ୍କୁ ଗୋଟେ ଜିନିଷ କହେ, ଆପଣଙ୍କ ଜୀବନର 90% ସମସ୍ୟା ସମାପ୍ତ ହୋଇପାରିବ ଯଦି ଆପଣ ମୋ ଉପରେ ବିଶ୍ୱାସ ରଖନ୍ତି। ମୁଁ ଯେଉଁ ଜିନିଷ କହୁଛି ତାକୁ ଯଦି ଆପଣ କାର୍ଯ୍ୟରେ ଲଗାନ୍ତି, ମୁଁ ଯାହା ବୁଝାଉଛି ତାକୁ ଯଦି ଆପଣ ମନ ପ୍ରାଣ ଦେଇ କର୍ଣ୍ଣ ଖୋଲି ନିଜ ମନ ମସ୍ତିଷ୍କ ଭିତରକୁ ପ୍ରବେଶ କରାନ୍ତି, ତେବେ ଆପଣଙ୍କ ଜୀବନର 90% ସମସ୍ୟା ଅଳ୍ପ ଦିନ ମଧ୍ୟରେ ସମାଧାନ ହେଇଯିବ। ଅନ୍ୟଥା ଆପଣ ବହୁତ ସମୟ ଲାଗିବ। କାରଣ ଆମେ ବିଶ୍ୱାସରେ ହିଁ ସବୁ ଜିନିଷ ଅଛି। ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, ତେବେ ଆପଣଙ୍କୁ ବିଶ୍ୱର ଯେତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା କହିଲେ ମଧ୍ୟ ସେ ଆପଣ ଜୀବନରେ ବିରାଟ କିଛି ସଫଳତା ଆଣିଦେବନି, ବିରାଟ କିଛି ଫରକ ପକାଇବ ନାହିଁ, ପରିବର୍ତ୍ତନ ଆଣିବ ନାହିଁ। ତେଣୁ ବିଶ୍ୱାସ କରନ୍ତୁ। ଆଜି ଏ ସୁନ୍ଦର ଅମୂଲ୍ୟ କାହାଣୀ ମାଧ୍ୟମରେ, ଏ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବା ପାଇଁ ଚାହୁଁଛି, କି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ସେ ଜିନିଷକୁ ପୂର୍ଣ୍ଣ ରୂପେ ବିଶ୍ୱାସର ସହିତ ଶୁଣନ୍ତୁ। ମଣିଷ ଜୀବନରେ ଆନନ୍ଦରେ ରହିପାରନ୍ତା, ଖୁସିରେ ରହିପାରନ୍ତା ଯଦି ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରିପାରନ୍ତା। କିନ୍ତୁ ମଣିଷ କରିପାରେନି। ମଣିଷ ଈଶ୍ୱରଙ୍କୁ ଡାକେ, ଦୁଃଖ ଜଣାଏ, ପୂଜାପାଠ କରେ, ସବୁ ଜିନିଷ କରେ, କିନ୍ତୁ ବିଶ୍ୱାସ କରିପାରେନି ଯେ ପ୍ରକୃତରେ ଈଶ୍ୱର ସବୁ ଜିନିଷ କରିପାରନ୍ତି। ପ୍ରକୃତରେ ଜୀବନ ଯଦି ଈଶ୍ୱରଙ୍କ ଉପରେ ମୁଁ ଛାଡ଼ିଦିଏ, ସମର୍ପଣ କରିଦିଏ, ଜୀବନର ଗୋଟେ ସୁନ୍ଦର ଆନନ୍ଦପୂର୍ଣ୍ଣ ଜୀବନ ମୋତେ ପ୍ରାପ୍ତ ହୋଇପାରିବ। ଏ ଜିନିଷକୁ ସେ ବିଶ୍ୱାସ କରିପାରେନି। ସେଥିପାଇଁ ସେ ଦୁଃଖରେ ରହେ, କଷ୍ଟରେ ରହେ, ଜଞ୍ଜାଳରେ ରହେ। ଏ ସୁନ୍ଦର ସମସ୍ତ ଜିନିଷକୁ ମୁଁ ବୁଝାଇବା ପାଇଁ ଆସନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ସାମ୍ନାକୁ ରଖୁଛି। ଜଣେ ଯୁବକ ଦୂରଯାତ୍ରା କରୁଛି, ଗାଡ଼ିରେ ବସିଛି, ଗାଡ଼ି ଚାଲିଛି, ସମସ୍ତେ ବସିଛନ୍ତି, କିନ୍ତୁ ସେ ଯୁବକ ଜଣକ କ'ଣ କରିଛି, ଗୋଟେ ବିରାଟ ଗଣ୍ଠିଲି ତା ମୁଣ୍ଡ ଉପରେ ବୋହି ରଖିଛି, ଧରି ରଖିଛି। କିଛି ସମୟ ଯାଉଛି, ଯନ୍ତ୍ରଣାରେ ଛଟପଟ ହେଉଛି, କହୁଛି ମୋ ଜୀବନରେ ବହୁତ କଷ୍ଟ, ମୋତେ ବହୁତ ବୋଝ ମୁଁ ମୁଣ୍ଡେଇଛି, ମୁଁ କ'ଣ କରିବି, ଏ ବୋଝ କେମିତି କମ୍ ହେଇଯାଆନ୍ତା କି, ମୋ ଜୀବନରେ ଖୁସି ନାହିଁ, ମୋ ଜୀବନରେ ଆନନ୍ଦ ନାହିଁ, ଭଗବାନ ମୋତେ ଏତେ ବଡ଼ ବୋଝଟେ ଦେଇଛନ୍ତି, ମୋତେ ଜୀବନ ସାରା ମୁଣ୍ଡେଇ, ମୋତେ ଜୀବନ ସାରା ଆକୁ ବୋହି ବୋହି ବଡ଼ କଷ୍ଟ ଲାଗିଲାଣି। ସେହି ସମୟରେ ଜଣେ ଜ୍ଞାନୀ ପୁରୁଷ ତାଙ୍କ ପାଖରେ ଠିଆ ହେଇଛନ୍ତି। ସେଥିରେ କହୁଛନ୍ତି, ବାବା ତମେ ଗାଡ଼ିରେ ବସିଛ, ଗାଡ଼ି ତ ତମର ଓଜନ ନେଇ ଚାଲିଛି, ଗାଡ଼ି ତ ତମ ବୋହି ଚାଲିଛି, ତମେ ଯେଉଁ ମୁଣ୍ଡରେ ଏଡ଼େ ବଡ଼ ପୁଟୁଳାଟା ଧରି ରଖିଛ, ଯେଉଁ ଏଡ଼େ ବଡ଼ ଗୋଟେ ଗଣ୍ଠିଲି ଧରି ରଖିଛ, ତାକୁ ତଳେ ଥୋଇ ଦଉନ। ସେ କହୁଛି, ନା ନା, ମୁଁ ଏ ଗଣ୍ଠିଲି ଥୋଇବିନି, ଏ ପୁଟୁଳାକୁ ମୁଁ ଥୋଇବିନି, ଏ ବହୁତ ନିଜର, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଗୁରୁଜଣ କହୁଛନ୍ତି, ଯଦି ଗାଡ଼ି ତମର ଓଜନ ବୋହୁଛି, ସେ କ'ଣ ଗଣ୍ଠିଲିର ଓଜନ ବୋହିବନି? ବୋହିବ ନା, ଓହ୍ଲେଇ ରେଅ, ତମେ ଯେଉଁ ଜାଗାରେ ବସିଛ ସେଇ ଗାଡ଼ି ଉପରେ ଏ ଗଣ୍ଠିଲିଟା ରଖିଦିଅ, ତମ ମୁଣ୍ଡରେ ତ ଓଜନ ହାଲକା ହେଇଯିବ। କିନ୍ତୁ ଯୁବକ ଜଣକ ଏ ଜିନିଷ କରୁନି। ଏ କଥାଟି କେବଳ ଯୁବକର ନୁହଁ, ଏ କଥାଟି ହେଉଛି ସମସ୍ତ 700 କରୋଡ଼ ଲୋକଙ୍କର ଜୀବନ କଥା। ଆମେ ଅଦୃଶ୍ୟ ବୋଝକୁ ବୋହି ଚାଲିଛନ୍ତି, ଅଦୃଶ୍ୟ ଗଣ୍ଠିଲିକି ଆମେ ବୋହି ଚାଲିଛନ୍ତି। ସେ କ'ଣ? ଦୁଃଖ, ଚିନ୍ତା, ଅଯଥା ସମସ୍ୟା, ଈର୍ଷା, ଖରାପ ମନୋଭାବ, ଯାହାକି ଆମକୁ ଦୁଃଖ ଦେଉଛି, କଷ୍ଟ ଦେଉଛି। ଆମ ଜୀବନର ସମସ୍ୟାକୁ ଆମ ମୁଣ୍ଡ ମଧ୍ୟରୁ କେବେ ବି ତଳକୁ ଓହ୍ଲେଇ ଦେଉନାହାନ୍ତି। ଆମେ ଏ ଭୁଲ କରୁନାହାନ୍ତି ତ? ଯଦି ଏ ଭୁଲ କରୁଛନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହିଁକି ଆମେ ଈଶ୍ୱର ଉପରେ ଭରସା କରିବା? କାହିଁକି ଈଶ୍ୱର ଉପରେ ସବୁ ଜିନିଷ ଛାଡ଼ିଦେବା? କାହିଁକି ଈଶ୍ୱରକୁ ସମର୍ପଣ କରିବା? କାହିଁକି ଆମର ଦୁଃଖର ଗଣ୍ଠିଲି ଈଶ୍ୱର ହାତରେ ଦେଇଦେବା? କାହିଁକି? କୌଣସି ଏକ ଅଞ୍ଚଳରେ ଜଣେ ଦୁଃଖୀ ଯୁବକ ଥିଲା, ସଦାସର୍ବଦା ଦୁଃଖରେ ରହୁଥିଲା।
ଯେତେବେଳେ ଦୁଃଖର ଭାର ବହୁତ ଅଧିକା ହେଲା, ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ। ଗୁରୁଙ୍କୁ କହିଲା, ହେ ଗୁରୁବର, ଆପଣ ବହୁତ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ମୋର ସମସ୍ୟା ମଧ୍ୟ ସମାଧାନ କରନ୍ତୁ। ମୁଁ ଏ ସମସ୍ୟା ମଧ୍ୟରୁ ବାହାରିବା ପାଇଁ ଚାହୁଁଛି। ଅତି କଷ୍ଟ ହେଉଛି, ପାରିବାରିକ ଜଞ୍ଜାଳ, ଆର୍ଥିକ ଜଞ୍ଜାଳ, ସମାଜରେ ଖୁସି ନାହିଁ, ମୁଁ କ'ଣ କରିବି? ମୋ ଦ୍ୱାରା ଏ ସମସ୍ତ ଜିନିଷ ହେଇପାରୁନି, ଏ ସମସ୍ତ ଜିନିଷକୁ ମୁଁ ଯେତେବେଳେ ମେଣ୍ଟାଇ ପାରୁନି, ମୁଁ ଆଧାରେ ଚିନ୍ତାଗ୍ରସ୍ତ ରହୁଛି, ଦୁଃଖିତ ଅବସ୍ଥାରେ ରହୁଛି। ମୋତେ ଟିକେ ରାସ୍ତା ଦିଅନ୍ତୁ। ଆପଣ ଏତେ ଲୋକଙ୍କର ଜୀବନ ପରିବର୍ତ୍ତନ କରୁଛନ୍ତି, ମୋର ଟିକେ ଜୀବନ ପରିବର୍ତ୍ତନ କରନ୍ତୁ। ଗୁରୁ କହିଲେ, ଠିକ୍ ଅଛି ବାବୁ, ମୁଁ ତମକୁ ଦୁଇଟି ଜିନିଷ କହୁଛି, ଏ ଦୁଇଟି ଜିନିଷ ମଧ୍ୟରୁ ତମକୁ ଯେଉଁ ଜିନିଷଟା ଠିକ୍ ଲାଗିବ ତମେ ସେୟା କରିବ। ଏ ହେଉଛି ଆପଣଙ୍କ ଜୀବନର ସମସ୍ୟାକୁ ଶୁଣନ୍ତୁ, ସମସ୍ୟାକୁ ଜାଣନ୍ତୁ। ଏ ପ୍ରତ୍ୟେକ ମଣିଷ ଜୀବନର କାହାଣୀ। ଗୁରୁ କହିଲେ, ମୋ ଘର ପାଖରେ କିଛି ସୁନ୍ଦର ପ୍ରାଣୀ ଅଛନ୍ତି, ମୁଁ ଜଙ୍ଗଲରେ ରହୁଛି, କୁଡ଼ିଆ ବନେଇ ରହୁଛି। ଗୁରୁ କହୁଛନ୍ତି, ମୋର ଏ ବନ୍ୟ ପ୍ରାଣୀଙ୍କ ସହିତ ବହୁତ ସୁନ୍ଦର ସମ୍ବନ୍ଧ। ମୋ ଘର ପାଖରେ ଦୁଇଟି ସୁନ୍ଦର ଜୀବ ଅଛନ୍ତି। ଗୋଟେ ହେଉଛି ବିଲେଇ। ଏ ବିଲେଇଟି ପ୍ରତ୍ୟେକ ବର୍ଷ ପିଲା ଜନ୍ମ କରେ, ଛୋଟ ଛୋଟ ପିଲା ଜନ୍ମ କରେ। ପିଲା ଜନ୍ମ କରିସାରିଲା ପରେ ତାଙ୍କୁ ଗୋଟେ ଜାଗାରେ ଲୁଚେଇ ରଖେ। ଆଉ ଯେତେବେଳେ ତାକୁ ଲାଗେ ମୋ ପିଲା ଏ ଜାଗାରେ ସୁରକ୍ଷିତ ନାହିଁ, ଅନ୍ୟ ଗୋଟେ ସ୍ଥାନକୁ ନେଇଯାଏ। ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବ, ବିଲେଇରେ ଯେଉଁ ସୁନ୍ଦର କୁନି କୁନି ଛୁଆ ହୁଏ, ସେ ତା ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ନେଇକି ଯାଏ। ସେତେବେଳେ ସେ କ'ଣ କରେ ନା, ବିଲେଇ ଛୁଆଟିର ବେକକୁ ଧରେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମରେ ନେଇ ପଳେଇଯାଏ। ବିଲେଇ ଛୁଆଟି ହାତ ଗୋଡ଼ ଏମିତି ଝୁଲେଇ ରହିଥାଏ। ମା ତା ମଝିରେ ଧରେ, ଦାନ୍ତରେ ଧରି ଟେକିକି, ଯେମିତି ଦାନ୍ତରେ କଷ୍ଟ ନ ହେବ ତା ଛୁଆ। ଆପଣ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ଜୀବ ତା ପିଲାକୁ ନେଲା ବେଳେ ତା ପିଲାର ଗୋଟେ ଆଘାତ ହେଇଛି? ହୁଏନି। ତା ଦାନ୍ତ ମଧ୍ୟରେ ଭଲ ଭାବରେ ଭିଡ଼ି ତାକୁ ନେଇ ଗୋଟେ ଅନ୍ୟ ସ୍ଥାନରେ ପହଞ୍ଚେଇଦିଏ। ଏ ଜିନିଷଟା ମୁଁ ସଦାସର୍ବଦା ମନେ ରଖେ। ଦ୍ୱିତୀୟଟି ଗୋଟେ ମାଙ୍କଡ଼, ତାର ମଧ୍ୟ ପିଲା ଜନ୍ମ ହୁଏ। ସେ କ'ଣ କରେ, ଯେତେବେଳେ ପିଲାଟି ଜନ୍ମ ହେଇସାରେ, ଟିକେ ବଡ଼ ହେଇସାରେ, ମାଙ୍କଡ଼ଟି କ'ଣ କଲେ, କୁନି ମାଙ୍କଡ଼ଟି ତା ମାଆକୁ ଭିଡ଼ି ଧରେ। ମା ଗଛରୁ ଏ ଗଛରୁ ସେ ଗଛକୁ ଡେଇଁ ଚାଲେ, ପିଲାଟି ତାକୁ ଭିଡ଼ି ଧରିଥାଏ। ମା ଯୁଆଡ଼େ ଯୁଆଡ଼େ ଯାଉଥାଏ, ସେ ତା ସହିତ ଯାଉଥାଏ। କିନ୍ତୁ ସେ ଜାଗାରେ ଅସୁବିଧା ହେଉଛି, ଯଦି ଭୁଲ ବଶତଃ କୁନି ଛୁଆଟି ହାତ ଛାଡ଼ିଦେଲା, ତେବେ ସେ ମା ଠାରୁ ଅଲଗା ହେଇଯିବ। ମା ରହିବ ଗଛରେ, ସିଏ ଆସି ପଡ଼ିବ ଭୂମି ପୃଷ୍ଠରେ, ଧରା ପୃଷ୍ଠରେ। ତେଣୁ ମାଙ୍କଡ଼ ଛୁଆକୁ ସଦାସର୍ବଦା ସଜଗ ରହିବାକୁ ପଡ଼େ, ତାକୁ ଭିଡ଼ିକି ଧରେ। ଯଦି ମା ସହିତ ଯିବାର ଅଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସୁରକ୍ଷାର ସହିତ ସୁରକ୍ଷିତ ହିସାବରେ ଯିବାର ଅଛି, ତେବେ ମାଆକୁ ମୋତେ ପ୍ରାଣ ବିକଳ ଭିଡ଼ି ଧରିବ। ଏ ବିଶ୍ୱର ପ୍ରତ୍ୟେକ ମଣିଷ ଏଇଭଳି ଜୀବନ କାଟନ୍ତି। ପ୍ରତ୍ୟେକ ମଣିଷ, ସେ କୌଣସି ସ୍ଥାନରେ ଥାନ୍ତୁ, କୌଣସି ଦେଶରେ ଥାନ୍ତୁ, କୌଣସି ବର୍ଗର ହୁଅନ୍ତୁ, କମ ବୟସର ହୁଅନ୍ତୁ, ମଧ୍ୟ ବୟସ୍କ ହୁଅନ୍ତୁ, ଉଚ୍ଚସ୍ତରୀୟ ଅବସ୍ଥାରେ ଥାନ୍ତୁ, ବୃଦ୍ଧ ଅବସ୍ଥାରେ ଥାନ୍ତୁ, ଦୁଇ ରକମର ମଣିଷ ଅଛନ୍ତି, ଜୀବନ କାଟନ୍ତି ଦୁଇଟି ରାସ୍ତାରେ। ପ୍ରଥମଟି ଈଶ୍ୱରଙ୍କ ଭରସାରେ ବଞ୍ଚନ୍ତି, ଈଶ୍ୱରଙ୍କ ଭରସାରେ ଜୀବନ କାଟନ୍ତି। ଈଶ୍ୱର ତାଙ୍କୁ କ'ଣ କରନ୍ତି ନା, ଦାନ୍ତ ମଝିରେ ଆରାମରେ ଧରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଅନ୍ତି। ସେଇ ଲୋକକୁ ଯେଉଁମାନେ 100% ବିଶ୍ୱାସ କରନ୍ତି, ଠିକ ବିଲେଇ ଛୁଆ ଭଳି ହାତ ଗୋଡ଼ ଆପଣ ଆରାମରେ ରଖି ଚୁପଚାପ ବସି ନିଜ କର୍ମ କରିବେ, ସତ୍ ରାସ୍ତାରେ ଚାଲିବେ, ଈଶ୍ୱର ଆପଣଙ୍କୁ ପଥ ପ୍ରଦର୍ଶନ କରିବେ, କେଉଁ ଜାଗାରେ ରଖିବେ, କେଉଁ ଜାଗାରୁ କେଉଁ ସ୍ଥାନକୁ ନେବେ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। 10 ବର୍ଷ ପୂର୍ବରୁ ମୁଁ କୋଉଠି ଥିଲି, 10 ବର୍ଷ ପରେ ମୁଁ କୋଉଠି ଅଛି। ଈଶ୍ୱର ଆଣିଛନ୍ତି, ଗୁରୁ ଆଣିଛନ୍ତି, ଆଉ କାହାର କ୍ଷମତା ନାହିଁ ଏ ସମସ୍ତ ଚମତ୍କାର ସୃଷ୍ଟି କରିବା। କିନ୍ତୁ ସେଥିପାଇଁ ଆପଣଙ୍କୁ ପୂର୍ଣ୍ଣ ହିସାବରେ ଈଶ୍ୱର ବିଶ୍ୱାସୀ ହେବାକୁ ପଡ଼ିବ, ଅମୂଲ୍ୟ ଶିକ୍ଷା ଶୁଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଆକୁ କହନ୍ତି ସମର୍ପଣର ରାସ୍ତା। ଅର୍ଥ ଆମେ ପୂର୍ଣ୍ଣ ରୂପେ ସମର୍ପଣ, ଆମର ସମସ୍ତ ଜିନିଷ ଆମେ ଈଶ୍ୱରକୁ ସମର୍ପଣ କରିଦେଇଛନ୍ତି, ଗୁରୁଙ୍କୁ ସମର୍ପଣ କରିଦେଇଛନ୍ତି, ଅଦୃଶ୍ୟ ଶକ୍ତିକୁ ସମର୍ପଣ କରିଦେଇଛନ୍ତି। ହେ ଈଶ୍ୱର, ହେ ପରମାତ୍ମା, ଏ ଶରୀର ମାଧ୍ୟମରେ ଯାହା ହେଇପାରିବା କଥା ମୁଁ କରୁଛି, ଏ ଶରୀର ମାଧ୍ୟମରେ ଯାହା ହେବା କଥା ଆପଣ କରାନ୍ତୁ। ଏ ଶରୀରକୁ, ଏ ମନ ମସ୍ତିଷ୍କକୁ ଯେତେ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେଇହେବ ଆପଣ ନିଅନ୍ତୁ। ମୋତେ ଯେଉଁ ସ୍ଥାନରେ ରଖିଲେ ସଂସାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ମୋତେ ସେ ସ୍ଥାନକୁ ନେଇକି ଯାଆନ୍ତୁ। ମୋ ଦ୍ୱାରା ଯେତେ ହାଏଷ୍ଟ କର୍ମ ପ୍ରତିଫଳିତ ହୋଇପାରିବ ସେ କର୍ମ କରନ୍ତୁ। ଈଶ୍ୱର ଆପଣ ଚମତ୍କାର ସୃଷ୍ଟି କରିବେ, ଆପଣଙ୍କୁ ଏମିତି ସ୍ଥାନକୁ ନେଇଯିବେ ଯାହା ଆପଣ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିବେ। ଦ୍ୱିତୀୟଟି ସଂକଳ୍ପର ରାସ୍ତା। ଅର୍ଥ ମାଙ୍କଡ଼ ଛୁଆ ଯେମିତି ମାଙ୍କଡ଼କୁ ଭିଡ଼ି ଧରେ, ସେମିତି ସଂକଳ୍ପ କରିବା, ମୁଁ କରିବି, ମୋ ଦ୍ୱାରା ହେବ, ମୁଁ ଏ ଜାଗାକୁ ଯିବି, ମୁଁ ଏତେ ପଇସା ରୋଜଗାର କରିବି।
ମୁଁ ସବୁ ଜିନିଷ ପରିବର୍ତ୍ତନ କରିବି। ସେଠି ମୁଁ ସବୁଠାରୁ ବଡ଼ ଘାତକ ଶବ୍ଦ ମୁଁ ଆସିଲା। ଯେଉଁ ଜାଗାରେ ମୁଁ ଆସିଲା, ସେଠି ଅହଙ୍କାର ଆସିଲା। ଯେଉଁ ଜାଗାରେ ମୁଁ ଆସିଲା, ସେଠି ବ୍ୟବଧାନ ଆସିଲା ଈଶ୍ୱର ଆଉ ମୋ ମଧ୍ୟରେ। କାରଣ ସେଠି ମୁଁ ପ୍ରବେଶ କଲି, ମୁଁ ସବୁ ଜିନିଷ କରିବି। ହଁ, ଆପଣ କରିବେ, ସଂକଳ୍ପ ନେବା ଭଲ କଥା, ସୁନ୍ଦର କଥା, ମୁଁ କରିବି ବହୁତ ସୁନ୍ଦର କଥା। କିନ୍ତୁ ଯଦି ହୋସ ରହେ, ଅର୍ଥ ପ୍ରକୃତରେ ମୁଁ କିଏ, ଏଠି ମୋ ଅହଙ୍କାର ନା ଈଶ୍ୱର? ଆଉ ଯଦି ଅହଙ୍କାରର ସହିତ ମୁଁ କହୁଛନ୍ତି, ଆପଣ ମାଙ୍କଡ଼ ଛୁଆ ଭଳି ସବୁବେଳେ ମାଙ୍କଡ଼କୁ ଧରିବାକୁ ପଡ଼ିବ। ଯେତେବେଳେ ହାତ ଛାଡ଼ିଦେବେ, ସମ୍ପୂର୍ଣ୍ଣ ରୂପେ ଧରାଶାୟୀ। ଅର୍ଥ ଯେତେବେଳେ ହାରିଯିବେ, ଯେତେବେଳେ ଦୁଃଖିତ ହେଇଯିବେ, କେହି ନଥିବେ, ଆପଣ ଧରାପୃଷ୍ଠରେ ଚଟପଟ ପଉଥିବେ ପଡ଼ିକି। ଆପଣଙ୍କୁ ସଜାଗ ହେଇ ସବୁବେଳେ ଭିଡ଼ିକି ଧରିବାକୁ ପଡ଼ିବ ମୁଁକୁ। କିନ୍ତୁ ଯେଉଁ ବ୍ୟକ୍ତିର ମୁଁ ନାହିଁ, ଭିତରେ ସେ ଯେଉଁ ମୁଁ ସ୍ଥାନରେ ଈଶ୍ୱର ଅଛନ୍ତି, ଅଦୃଶ୍ୟ ସତ୍ତା ଅଛନ୍ତି, ସେ ଭାବୁଛି ମୋର ଶରୀର, ମନ, ମସ୍ତିଷ୍କକୁ କେବଳ ଈଶ୍ୱର ଚଲାଉଛନ୍ତି, ସମସ୍ତ କାର୍ଯ୍ୟ ମୁଁ ତାଙ୍କ ଉପରେ ଛାଡ଼ିଦେବି। ମୋ ଜୀବନ ସୁଖ ବି ତାଙ୍କର, ମୋ ଜୀବନ ଦୁଃଖ ବି ତାଙ୍କର, ମୋ ଜୀବନ ପ୍ରତ୍ୟେକ କର୍ମ ତାଙ୍କ ଦ୍ୱାରା ହିଁ ହେଉଛି। ମୋ ଜୀବନ ବିଚାର, କର୍ମ, ଭାବନା, ଶବ୍ଦ ସବୁ ଜିନିଷ ତାଙ୍କ ଦ୍ୱାରା ହିଁ ପ୍ରତିଫଳିତ ହେଉଛି। ସେ ଯଦି ଏଭଳି ଜୀବନ ବଞ୍ଚନ୍ତି, ତାଙ୍କର ଦୁଃଖ କ'ଣ? ଦୁଃଖ ଯଦି ହେଉଛି ସେ ଈଶ୍ୱରଙ୍କର, ସୁଖ ଯଦି ହେଉଛି ସେ ଈଶ୍ୱରଙ୍କର, ସୁନ୍ଦର କର୍ମ ହେଉଛି ଈଶ୍ୱରଙ୍କର। ଆଜି ଆମେ ଯଦି କୌଣସି ସମସ୍ୟାରେ ଅଛନ୍ତି, ସେଠି ବି କହିବା ଈଶ୍ୱର ମୋତେ ସମସ୍ୟା ମଧ୍ୟରେ ରଖିଛନ୍ତି, କିଛି ନା କିଛି ନୂଆ ଜିନିଷ ପ୍ରତିଫଳିତ କରିବେ। ଏ ଶରୀରକୁ ଟ୍ରେନିଂ ମିଳୁଛି, ଏ ଶରୀରକୁ ପ୍ରଶିକ୍ଷଣ ମିଳୁଛି, ଏ ମନ ମସ୍ତିଷ୍କକୁ ତ ସୁଯୋଗ ମିଳୁଛି ଜୀବନର ସମସ୍ୟା ମଧ୍ୟରୁ କିଛି ଶିଖିବାର। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖୁସିରେ ରହିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆନନ୍ଦରେ ରହିବେ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଗୋଟେ ଶିକ୍ଷଣୀୟ ମୁହୂର୍ତ୍ତ ହେବ, ଯଦି ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତି, ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ସମର୍ପଣର ଜୀବନ କାଟନ୍ତି, ଚମତ୍କାର ସୃଷ୍ଟି ହେବ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରକୁ ସମସ୍ତ ଜିନିଷ ସମର୍ପଣ କରନ୍ତୁ। ପୂର୍ବରୁ ଗଳ୍ପର ଆରମ୍ଭରୁ, ଭିଡ଼ିଓର ଆରମ୍ଭରୁ କହିଥିଲି, ଯୁବକ ଜଣକ କ'ଣ କରିଥିଲା ନା ଗାଡ଼ିରେ ବସିଥିଲା, ଗଣ୍ଠିଲି ବହିଥିଲା। ଅର୍ଥ କ'ଣ? ଆମର ଜୀବନ କିଏ ବୋହୁଛି? ଈଶ୍ୱର। ଏ ସଂସାରକୁ କିଏ ଚଳାଉଛନ୍ତି ନା ଈଶ୍ୱର। ଆପଣ ମାନନ୍ତୁ ନ ମାନନ୍ତୁ, ସେଇ ଲୋକ ମାନିବ ନାହିଁ ଯିଏ ଠିକ ଭୁଲ ଯୁକ୍ତି ତର୍କ ଆ ମଧ୍ୟରେ ଅଟକିକି ରହିଛି। କେତେ ଆପଣ ପ୍ରମାଣ ଖୋଜିବେ? ଈଶ୍ୱରଙ୍କ ପ୍ରମାଣ ଖୋଜିଲେ ମିଳେନି। କୁହନ୍ତିନି କିଛି ଲୋକ ଥାଆନ୍ତି, ପ୍ରଥମେ କୁହନ୍ତି କିଛି ମିଳୁ ମୁଁ ବିଶ୍ୱାସ କରିବି, କିନ୍ତୁ ଈଶ୍ୱର କ'ଣ କହନ୍ତି? ଆଗେ ବିଶ୍ୱାସ କର, ତାପରେ ମୁଁ ମିଳିବି। ଯେଉଁ ଲୋକ ପ୍ରଥମେ ବିଶ୍ୱାସ କରିଛି ତାକୁ ଚମତ୍କାରତା ସୃଷ୍ଟି ହେଇଛି, ସେ ଚମତ୍କାର ଦେଖିଛି। ତେଣୁ ଯିଏ ଆମ ଶରୀରର ବୋଝ, ଯିଏ ସଂସାରର ବୋଝ ନେଉଛି, ଆମେ ସେ ଜାଗାରେ ଗୋଟେ ଗଣ୍ଠିଲି ଧରି ବସିଛନ୍ତି। କ'ଣ ନା ଆମ ସମସ୍ୟାର ଗଣ୍ଠିଲି। ସେ ସମସ୍ୟାର ଗଣ୍ଠିଲି ଗାଡ଼ି ଉପରେ ଥୋଇ ଦିଅନ୍ତୁ। ଯଦି ଜଣେ ଯୁବକ ଗାଡ଼ିରେ ଯାତ୍ରା କରୁଛି, ସେ ଯଦି ତା ମୁଣ୍ଡର ଗଣ୍ଠିଲିଟାକୁ ଧରି ବସେ, ଲୋକ ହସିବେନି? ଲୋକ କ'ଣ କହିବେ? ଆରେ ବାବା, ଗାଡ଼ିଟା ଯଦି ତୁମର ଓଜନ ନେଉଛି, ଗଣ୍ଠିଲିଟା ଥୋଇଦିଅ, ସିଏ ତାର ଓଜନ ମଧ୍ୟ ନେବ। ଠିକ୍ ସେମିତି ଯେଉଁ ଅଦୃଶ୍ୟ ଶକ୍ତି, ଯେଉଁ ଅନନ୍ତ ସ୍ରଷ୍ଟା, ଯେଉଁ ଈଶ୍ୱର ଆମ ଜୀବନର ପ୍ରତ୍ୟେକ ଇଏ କୋଟି କୋଟି ପ୍ରାଣୀଙ୍କର ବୋଝ ବୋହୁଛନ୍ତି, ଅନାୟାସରେ ଆନନ୍ଦର ସହିତ ସେ ତାଙ୍କର ବୋଝ ବୋହି ଚାଲିଛନ୍ତି, ସେ କ'ଣ ଆମ ଦୁଃଖର ବୋଝ ବୋହିବେନି? ସେ କ'ଣ ଆମ ସମସ୍ୟାର ବୋଝ ବୋହିବେନି? କିନ୍ତୁ ସେତେବେଳେ ବୋହିବେ ଯେତେବେଳେ ଆପଣ ମୁଣ୍ଡରୁ ଗଣ୍ଠିଲି ବାହାର କରି ଗାଡ଼ି ଉପରେ ରଖିବେ। ଆପଣ ତ ଗଣ୍ଠିଲି ବାହାର କରୁନାହାନ୍ତି, ଆପଣଙ୍କର ବହୁତ ଆସକ୍ତି ଲାଗି ରହିଛି ସେ ମନ ମସ୍ତିଷ୍କ ମଧ୍ୟରେ, ସେ ସମସ୍ୟା ମଧ୍ୟରେ। ମୁଁ ଯଦି ନ କରିବି ହେବନି, ମୁଁ ଯଦି ଏ ସମସ୍ୟାର ସମାଧାନ ନ କରିବି ହେବନି। ଆରେ ଥରେ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, କେମିତି ଚମତ୍କାର ରାସ୍ତା ମିଳିବ ଆପଣ ଦେଖିବେ। ଖାଲି ଖୋଜନ୍ତୁ, ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ, ଏ ସମସ୍ତ ସମସ୍ୟା ଈଶ୍ୱରଙ୍କର, ସିଏ ମୋତେ ରାସ୍ତା ଦେଖେଇବେ। ଏହାର ଅର୍ଥ ନୁହଁ ସମ୍ପୂର୍ଣ୍ଣ ଈଶ୍ୱର ସମାଧାନ କରିବେ। ଆପଣଙ୍କ ମନ ମସ୍ତିଷ୍କ ଭିତରେ ସେମିତି ବିଚାର ଆସିବ, ସେମିତି ଲୋକ ଆପଣଙ୍କ ସହିତ ସାକ୍ଷାତ ହେବେ, ସେମିତି ଲୋକଙ୍କୁ ଆପଣ ଶୁଣିବେ, ସେମିତି ଲୋକଙ୍କ ସହିତ ଆପଣ ଯୋଡ଼ି ହେଇ ରହିବେ, ଯିଏ ଆପଣଙ୍କ ଜୀବନରେ ସମସ୍ୟାରୁ କେମିତି ବାହାରିବେ ସମାଧାନର ରାସ୍ତା ଦେଖେଇବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚମତ୍କାରିତା ଦେଖିବେ, ଆନନ୍ଦ କେମିତି ଆନନ୍ଦର ସହିତ ଖୁସିର ସହିତ ଆପଣ ଜୀବନର ସମସ୍ତ ସମସ୍ୟା ସମାଧାନ ହେଉଛି। ସେଥିପାଇଁ କହନ୍ତି ବୁଝିଲେ ଜୀବନ ଅପୂର୍ବ, ଯଦି ନ ବୁଝିଲେ ସେ ଅସାର। ତେଣୁ ପସନ୍ଦ ଆପଣଙ୍କର, ଆପଣ କେଉଁ ଭଳି ଜୀବନ କାଟିବା ପାଇଁ ଚାହୁଁଛନ୍ତି? ବିଲେଇର ମା ଯେମିତି ବିଲେଇ ଛୁଆକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେଇ ଚାଲୁଛି, ଇଏ ଗୋଡ଼ ହାତ ଝୁଲେଇ ରହିଛି, ସେମିତି ନା ମାଙ୍କଡ଼ ଛୁଆ ଭଳି ତାକୁ ଭିଡ଼ି ଧରିଥିବେ, ଯଦି ଭୁଲ ବଶତଃ ଆଖି ଲାଗିଗଲା, ହାତ ଖୋଲିଗଲା, ସିଧା ମାଟି ଉପରେ। ଆଶା କରୁଛି ଆପଣମାନେ ସମସ୍ତେ ଏକଥାକୁ ବୁଝିବେ। ନିଜର ଗଣ୍ଠିଲକୁ ଏବେ ଦୟାକରି ତଳେ ଓହ୍ଲେଇ ଦେବେ, ଈଶ୍ୱରଙ୍କ ଉପରେ ଛାଡ଼ିଦେବେ। ଆପଣଙ୍କର ଜୀବନ, ଏ ସଂସାରର ଜୀବନ, ଏ ସଂସାରର ବୋଝ ଯିଏ ବୋହିଛି ତା ପାଇଁ ଏ ଗଣ୍ଠିଲିଟା ବଡ଼ ନୁହଁ, ସେ ତାକୁ ମଧ୍ୟ ବୋହିବ। ଆମର ଦୁଃଖର ଗଣ୍ଠିଲି, ଆମର ସମସ୍ୟାର ଗଣ୍ଠିଲି ଈଶ୍ୱରଙ୍କ ପାଖରେ ଛାଡ଼ି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ ନିଜକୁ।
ପ୍ରତ୍ୟେକ କାର୍ଯ୍ୟକୁ ସମର୍ପଣ କରନ୍ତୁ, ଖୁସିରେ ରହିବେ। ଜୀବନରେ କେବେ ବି ଚିନ୍ତା ଆସିବ ନାହିଁ। ଚିନ୍ତା କାହାର? ଈଶ୍ୱରଙ୍କର। ଈଶ୍ୱର ଉପରେ ଛାଡ଼ି ଦେଇଛି, ଯାହା ହବ ହବ। ସୁଖ ବି ତାଙ୍କର, ଦୁଃଖ ବି ତାଙ୍କର। ଚମତ୍କାରିତା ଦେଖିବେ, ସୁନ୍ଦର ଜୀବନ କାଟିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦରେ ରହିବେ, ଖୁସିରେ ରହିବେ। ଆଶା କରୁଛି ଆପଣମାନେ ସମସ୍ତେ ଏ ଅମୂଲ୍ୟ କାହାଣୀକି, ଅମୂଲ୍ୟ ଶିକ୍ଷାକୁ ବୁଝିବେ, ବିଶ୍ୱାସ କରିବେ ଈଶ୍ୱରଙ୍କୁ, ସମର୍ପଣ କରିବେ ଈଶ୍ୱରଙ୍କୁ, ପ୍ରତ୍ୟେକ କାର୍ଯ୍ୟକୁ ସମର୍ପଣ କରିବେ। ଜୀବନ ସୁନ୍ଦର ଜୀବନ ହେବ, ଆନନ୍ଦଦାୟକ ଜୀବନ ହେବ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।